ମିଶିକି ମାକେ ଆମ ବ୍ରାହ୍ମଣ ଶାସନକୁ ଭାଙ୍ଗିଦେବେ।
କଣ ହେଇଛି?
ଆଉ ମାକେ କି ମଲ୍ଲିଫୁଲିଆ ପେରମ, ମୁଁ ଦେଖି ମୋ ମୁଣ୍ଡ ପୁରା ଟିଣ।
କଣ ହେଇଛି କଥାଟାକୁ ଖୋଲିକିରି କହ।
ଆଉ ମାକେ କଣ ନ ହେଇଛି କହୁନା? ମୋ ବଡ଼ ଭଣଜା ମାକେ ଯବନ ଝିଅ ମଧ୍ୟରେ ସିନ୍ଦୁର ପିନ୍ଧେଇ ଦେଲା ଯେ ହାଟ ନାଟ ବସିବା ଆଗରୁ ମାକେ ସେ ଅଳିଆଟାକୁ ମୁଁ ସଫା କରିଦେଲି। ହେଠି ଭାଇନା ଆଇଏସି ପପି ପଣ୍ଡା ଭଉଣୀ ସହିତ ମୋ ସାନ ଭଣଜାର ବାହାଘର ପ୍ରସ୍ତାବ ଆମେ ଦି ଜଣ ମିଶିକି ଫାଇନାଲ କରିଛେ। ଆଉ ସବୁ କଥା ଛିଟିଛି, ଆଉ ସେମାନେ ପୁରା ଆଜି ଆସି ପହଞ୍ଚିଯିବେ।
ଆଜି ଆସି ପହଞ୍ଚି।
ହେଲେ ମୋ ସାନ ଭଣଜା
କଣ କରୁছে ସେ?
ମାଳିଘର ଝିଅ ପୂଜାକୁ ପ୍ରେମ କରୁଛି। ଆ ମାକେ କି ସରସ ପ୍ରେମ, ମାନିବାକୁ ପଡିବ। ମୁକ୍ତି ମଣ୍ଡପର ପଣ୍ଡିତ ମାକେ ଘରେ ଚାଲିଛି ମହାଭାରତ।
ଚୁପ୍ କର। ମୁଁ ମାନୁଛି ମୋ ବଡ଼ ପୁଅ କେବେ ଗୋଟା ଏମିତି ଭୁଲ କରିଥିଲା, ତାର ପ୍ରାୟଶ୍ଚିତ ସେ କରିସାରିଛି। ହେଲେ ମୋ ସାନ ପୁଅ ଏମିତି ଭୁଲ କେବେ କରିବନି, କେବେ ଏମିତି ଭୁଲ କରିବନି।
ଘରେ ଘରେ କୁଣିଆ, ଆ ନାନୀ ଘୁମଉଛି। ହେଠି ଭାଇନା, ଆ ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି, ଆଉ ତମେ କହୁଛ ମେଘ ଦୁଲୁକୁଛି। ହଉ ହେଲା, ଆଉ ତମରି କଥା ହଉ, ଯେତେବେଳେ ପ୍ରମାଣଟା ପାଇଯିବ ସେତେବେଳେ ତମ ପ୍ରାଣବାୟୁଟା ମୁକ୍ତି ମଣ୍ଡପରୁ ଉଡ଼ି ଯାଇ ମାକେ ମହାନଦୀରେ ପଡ଼ିଯିବ। ବ୍ରାହ୍ମଣ ଘରର ପୁଅ ମାଳି ଝିଅର ରାସଲୀଳା ଆଉ ମାକେ ତମ ପାଇଁ ହେଇଯିବ ଫୁଲ କିଳା।
ନନା।
ପୁରା ଭକ୍ତି ଝରୁଛି ଆଉ।
ନନା, ବୋଉର ଦେହ ଟିକେ ଖରାପ ଅଛି ତ ଜବରଦସ୍ତି କରି ମୋରି ହାତରେ ଫୁଲ ଗୁଡ଼ା ପଠେଇଦେଲା। କହିଲା, ପୂଜା ଶୀଘ୍ର ଯା, ନନା ଘରେ ଫୁଲ ଦେଇ ଆସିବୁ, ନହେଲେ ଆପଣଙ୍କ ଘର ଦିହ ଅପୂଜା ରହିଯିବନି। ମୁଁ କଲେଜ ଯାଉଥିଲି, ଭାବିଲି ବାଟରେ ଏଇ ଫୁଲ ଗୁଡ଼ା ଆପଣଙ୍କ ଘରେ ଦେଇ ଦେଇକି ଯିବି। ନନା, ଫୁଲ ଗୁଡ଼ା ଏଇଠି ରଖିଦେଉଛି।
ବୋଉର ଦେହ ଖରାପ ଥିଲା ବୋଲି ଫୁଲ ନେଇ ଆସିଛୁ ନା ମୋ ଜୟଦେବକୁ ଦେଖା କରିବା ବାହାନାରେ ଫୁଲ ନେଇ ଆସିଛୁ?
ନନା, ଆପଣ ମତେ ଏମିତି କ'ଣ କହୁଛନ୍ତି?
କଥା କହୁଛି ଖୁଡ଼ିକି, ଆତ୍ମା ଯାଉଛି ଉଡ଼ିକି। ମତେ ଏମିତି କଣ କହୁଛନ୍ତି? ଆଉ ମାକେ ବ୍ରାହ୍ମଣ ଘରର ବୋହୂ ହବା ପାଇଁ ଥେଇ ଥେଇ ହେଇକି ନାଚୁଛୁ, ମାକେ ଏମିତି କଣ ଜମା ଜାଣିନୁ।
ହଁ ମା, ମୋ ଜୟଦେବ ସହିତ ତୋର ସମ୍ପର୍କ କଣ?
ପାରିବିନି ନନା, ସେସବୁ ବିଷୟରେ ମୁଁ କିଛି କହିପାରିବିନି।
ମଣେ, ଏଠି କଣ ଧାନ ବସ୍ତା ଟେକୁଛୁ, ପାରିବୁ ନା? ସତ କଥାଟା ମଣି କହିଦେ। ମାକେ ମୋ ଭେଣେଇ ଭାଇ ପାଖରେ ସତ କଥାଟା ମାନିଯା, ଆଉ ନହେଲେ ମୋ ଭାଇନା ପାଖରୁ ଏଇ ଅନାନେ ଏଇ କେରାଇ ତକ ଉଡ଼ି ଯାଇ ଜଟିଆ ବାରିକ ପାଖରେ ପଡ଼ିଯିବ।
ହଁ ମା, ଏ ମୁକ୍ତି ମଣ୍ଡପର ପଣ୍ଡିତ ଭାଗବତ ମିଶ୍ର ତତେ ପଚାରୁଛେ, ମୋ ପୁଅ ସହିତ ତୋର ସମ୍ପର୍କ କଣ? ତୋ ମୁହଁରୁ ମୁଁ ସତ କଥାଟା ଶୁଣିବାକୁ ଚାହେଁ।
ସତଟା ପୂଜା କହିପାରିବନି, ମୁଁ କହୁଛି। ମୁଁ ପୂଜାକୁ ବହୁତ ଭଲ ପାଏ ଏବଂ ସାରା ଜୀବନ ପାଇଁ ଜୀବନ ସାଥୀ କରିବାର ନିଷ୍ପତ୍ତି ମଧ୍ୟ ନେଇସାରିଛି।
ଜୟଦେବ, କେମିତି ଭୁଲି ଯାଉଛୁ ତୁ ନୈଷ୍ଠିକ ବ୍ରାହ୍ମଣ? ଏ ପୂଜା ଗୋଟେ ମାଳି ଘରର ଝିଅ, ଗୋଟେ ମାଳି ଘରର ଝିଅ ବ୍ରାହ୍ମଣ ଘରର ବୋହୂ ହବ, ମୋ ସପ୍ତପୁରୁଷକୁ ପିଣ୍ଡ ମାରିବ। ଆରେ ମୋ ସପ୍ତପୁରୁଷ ତା ହାତରୁ ପିଣ୍ଡ ପାଇବେ ତ?
ଯୁଗ ବଦଳି ଯାଇଛି ନନା। ସରକାର ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମଣିଷ ହେଉଛି କେବଳ ଗୋଟିଏ ଜାତି।
ଏ ମାଣିଆ, ମାକେ ଆଉ ମତେ ବୁଝାଲା ରେ। ଏ ଭଣଜା, ମାକେ ଆମେ ବ୍ରାହ୍ମଣ, ଆମ ତାଳିରେ ଭଗବାନଙ୍କ ନିଦ ଭାଙ୍ଗେ, ଆମ ଚଳୁରେ ଭଗବାନ ପାଣି ପିଅନ୍ତି, ଆମ ମନ୍ତ୍ର ଧ୍ୱନିରେ ଭଗବାନ କଥା କୁହନ୍ତି। ଆଉ ସରକାର ଆଇନ କାନୁନ କରିଦେଲେ ବୋଲି ଜାତି ଧର୍ମ ସବୁ ଉଠିଯିବ?
ମାମୁଁ ଠିକ କହିଛି, ଠିକ କହିଛି ମାମୁଁ। ଆରେ ଆମେ ହେଲୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମାଙ୍କ ଅବତାର ବୋଲି ଯଜମାନ ଆମକୁ ଭକ୍ତି କରନ୍ତି, ପୂଜା ବି କରନ୍ତି, ଆମ କ୍ରୋଧକୁ ଭୟ ବି କରନ୍ତି। ଥରେ ଗୋଟିଏ ବ୍ରାହ୍ମଣର କ୍ରୋଧ ଆସିଗଲେ ଯଜମାନମାନଙ୍କର ଅମଙ୍ଗଳ ହିଁ ଅମଙ୍ଗଳ। 16 ବ୍ରାହ୍ମଣ ସମାଜର ମୁରବୀ ଏ ଭାଗବତ ମିଶ୍ରର ବୋହୂ ହବ ଗୋଟାଏ ମାଳି ଘରର ଝିଅ।
ଆଉ ନନା ଥାଉ, ଜାତି ଧର୍ମର ଦୋହାଇ ଦେଇ ସମାଜକୁ ଆମକୁ ଠକି ଚାଲିଛି। ହେଲେ ଆଉ ନାହିଁ ନନା, ମୁଁ ଆଜି ଆପଣଙ୍କ ଜାତି ଧର୍ମର ତିନି ଗାର ଗୋଡ଼େଇ ଏ ପୂଜାର ହାତ ଧରି ତାକୁ ଜୀବନ ନୂଆ ରାସ୍ତା ଦେଖେଇବି। ଚାଲ ପୂଜା, ଚାଲ।
ନାଇଁ ଜୟ, ନାଇଁ ଜୟ, ନାଇଁ ନାଇଁ। ଦେଖ, ତମକୁ ମୁଁ ସେଦିନ କହିଥିଲି, ଆଜି ବି କହୁଛି, ମୁଁ ତମ ପରିବାର ଲୋକଙ୍କ ମନରେ କଷ୍ଟ ଦେଇ ତମର କେବେ ବି ହେଇପାରିବିନି ଜୟ, କେବେ ବି ହେଇପାରିବିନି ମୁଁ। ଦେଖ ଜୟ, ମୁଁ ଚାହୁଁନି ମୋ ପାଇଁ ଏ ଘର ଭାଙ୍ଗିଯାଉ, ସ୍ନେହ ମମତାର ସମ୍ପର୍କରେ ଭାଗ ଭାଗ ହେଇଯାଉ।
ବୁଝିସାରିଲିଣି ଜୟ, ଆମେ ତ ତଳ ପାହାଚର ମଣିଷ। ତଳ ପାହାଚର ମଣିଷ ହେଇ ଚାନ୍ଦ ଧରିବାକୁ ସାହସ କରିଥିଲି। ବହୁତ ବଡ଼ ଭୁଲ କରିଦେଇଥିଲି ମୁଁ। ଭୁଲି ଯାଇଛି ନନା।
ଏ ପୂଜା, ତମେ ସେମିତି କଥା କୁହନି। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ, ଏ ଜୟ କେବେ ତମ ହାତକୁ ଜମା ଛାଡ଼ିବନି।
ଭୁଲି ଯାଅ ଜୟ, ପ୍ଲିଜ, ତମେ ତମ ପୂଜାକୁ ଭୁଲି ଯାଅ।
କାହିଁକି ପୂଜା, କାହିଁକି?
ଦେଖ ଜୟଦେବ, ତୋ ବାହାଘର ମୁଁ ସ୍ଥିର କରିସାରିଛି। ଆଉ ମୋ କଥା ଯଦି ନ ରୁହେ, ତାହେଲେ ମୁଁ ଭାବି ନେବି ମୋ ସାନ ପୁଅ ମୋ ମଥା କାଟି ଦେଇଛି।
ଏ ଭଣଜା, ଭଣଜା ରେ, ବୁଝିଲୁ, ଆଉ ତାଙ୍କ ଭାଇ ହେଉଛନ୍ତି ପପି ପଣ୍ଡା, ଆଉ ଏ ଟାଉନ ଥାନାରେ ଆଇଏସି ଅଛନ୍ତି। ଆଉ ତାଙ୍କ ଭଉଣୀ ମାକେ ଗୋଟିଏ ଚାଉଳରେ ଗଢ଼ା। ଆଉ ତତେ ତାଙ୍କୁ ଠିଆ କରିଦେଲେ ସତେ ଯେମିତି ରାମ ସୀତା ଯୋଡ଼ି ତ।
ପୂଜା ବିନା ମୁଁ କାହାର ବି ହେଇପାରିବିନି।
ତୋର କଣ ଏଇଟା ଶେଷ ନିଷ୍ପତ୍ତି?
ଓ, ଏଇଟା ମୋର ଶେଷ ନିଷ୍ପତ୍ତି।
ମୋର ବି ଶେଷ ନିଷ୍ପତ୍ତି, ତମେ ଶୁଣି ରଖ ଜୟ। ତମେ ତମ ନନାଙ୍କ ପ୍ରସ୍ତାବ ରାଜି ନହେଲେ ମୁଁ ଭାବିବି ତମେ ଜଣେ ସ୍ୱାର୍ଥପର ମଣିଷ।
ପୂଜା, ତମେ ସେଠାରେ ନିଜକୁ କଷ୍ଟ ଦେଇ ମୋତେ ଏତେ ବଡ଼ ନିଷ୍ପତ୍ତି ଶୁଣେଇ ପାରୁଛ କେମିତି? ତାହେଲେ ଠିକ ଅଛି, ମୁଁ ବେଶୀ କାହାରି କଥା ଶୁଣିବିନି। ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ଜୟଦେବ!
ଏ ଘର ଛାଡ଼ି ଚାଲିଯିବା ଆଗରୁ ତୋର ପ୍ରଥମ ପାଦ ପଡ଼ିବ ତୋର ଏ ଅନ୍ଧ ବଡ଼ ଭାଇଟାର ଛାତି ଉପରେ।
ଜୟଦେବ!
ବଡ଼ ଭାଇର ଛାତି ଉପରେ ପାଦ ରଖି
ଏ ଘର ଛାଡ଼ି ଚାଲିଯା।
ନନା, ନନା, ପାଗଳଟା କଥା କିଛି ଧରିବେନି।
ବୁଝା ତାକୁ, ବୁଝା।
ମୁଁ ତାକୁ ବୁଝେଇଦେବି। ମା, ମୋ ବାହାରେ ଥାଇ ସବୁ କଥା ଶୁଣିଛି। ଜୟଦେବ ମୋତେ ତମ ବିଷୟରେ ସବୁ କଥା କହିଛି। ତମେ ବହୁତ ବଢ଼ିଆ ଝିଅ, ତମ ପ୍ରଶଂସା ଯେତେ କଲେ ବି ସରିବନି। ମୁଁ ମାନୁଛି ତମର କିଛି ଭୁଲ ନାହିଁ, ସବୁ ଭୁଲ ମୋ ସାନ ଭାଇର। ହେଲେ ମା, ମୋ ସାନ ଭାଇର ଭୁଲ ପାଇଁ, ଏ ସମାଜର ରୀତିନୀତି ପାଇଁ ଏ ଅନ୍ଧ ବଡ଼ ଭାଇଟା ତମ ପାଖରେ କ୍ଷମା ମାଗୁଛି ମା।
ନାଇଁ ଭାଇନା, ନାଇଁ ଭାଇନା, ଦେଖନ୍ତୁ, ଆପଣ ମୋ ଠାରୁ ବୟସରେ ବହୁତ ବଡ଼, ଜାତିଶ୍ରେଷ୍ଠ ବ୍ରାହ୍ମଣ ଆପଣ। କାହିଁକି ମୋ ଆଗରେ ହାତ ଯୋଡ଼ିକି ମୋତେ ଏମିତି ଅପରାଧୀ ସଜେଇ ଦେଉଛନ୍ତି? ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଏ ପୂଜା ଆଜି ଆପଣମାନେ ସମସ୍ତଙ୍କୁ କଥା ଦେଉଛି, ଜୟଙ୍କ ଦାମ୍ପତ୍ୟ ଜୀବନରେ ଏ ପୂଜା କେବେ ବି କଣ୍ଟା ହେଇକି ଠିଆ ହବ।
ପୂଜା, ପୂଜା, ତମେ କେବଳ ମୋର। ପୂଜା, ତମେ କେବଳ ମୋର।
ଥାଉ ଜୟ। ଜାଣିଛ ଜୟ, ମଣିଷ ତା ଜୀବନରେ ଅନେକ ସୁନେଲି ସ୍ୱପ୍ନ ଦେଖେ। ଜୀବନକୁ ନୂଆ ରଙ୍ଗରେ ସଜେଇ ହେଇ ସେ କେତେ ଖୁସି ହୁଏ। ହେଲେ ଏମିତି କିଛି ସ୍ୱପ୍ନ ତା ଜୀବନରେ ଏମିତି ଦୁଃସ୍ୱପ୍ନ ହେଇଯାଏ ଯେ ଝଡ଼ ହେଇ ତା ରଙ୍ଗୀନ ଦୁନିଆକୁ ସେ ଉଜାଡ଼ି ଦିଏ। ଆସୁଛି ଜୟ, ଆସୁଛି ନନା।
ମୋ କଥା ଥରେ ଶୁଣ ପୂଜା, ପୂଜା, ମୋ କଥା ଥରେ ଶୁଣ ପୂଜା, ପୂଜା, ସାଟ୍।
ଏ ଭଣଜା, ଏ ଭଣଜା ରେ, ଆଉ ମୋ କଥାରେ ଯଦି ଫେଲ୍ ମାରିଯିବ ମାକେ ସେ ନଣ୍ଡା ପୁଲିସ ମୋ କାନ ମୁଣ୍ଡା ଗରମ କରିଦେବ। ଆଉ ଦରକାର ପଡ଼ିଲେ ମାର୍କେଟେଶ୍ୱର ପୋଖରୀ ତୁଟରେ ବସି ମାଟି ବସି ମୋତେ ନଣ୍ଡା କରିଦେବ। ଏଠି ଭାଇନା, ମୁଁ ଯାଉଛି।
ହଁ, ଯା, ଯା।
ଆଉ ସେ ଆଇଏସି ପପି ପଣ୍ଡା ଆଗରେ ସବୁ ସତ କଥା କହିଦେବେ। ଆଉ ସେଠିକି ତମେ ଯାହା ହବ ତମେ ବୁଝିବ। ରହିଲି, ଜୟ ଜଗନ୍ନାଥ।
ଶୁଣ ଜୟଦେବ, ମୋ କଥା ଯଦି ନ ରୁହେ, ତୁ ଯଦି ତୋ ନିଷ୍ପତ୍ତି ନ ବଦଳଉ, ତାହେଲେ ମୁଁ କଠୋରରୁ ଆହୁରି କଠୋର ହେଇଯିବି। ବାପ ପୁଅର ସମ୍ପର୍କ ଭୁଲିଯିବି।
ଏଇ ଜୟଦେବ, ଜୟଦେବ, ତୁ ନନାଙ୍କ ପ୍ରସ୍ତାବରେ ରାଜି ହେଇଯା। ମୁକ୍ତି ମଣ୍ଡପର ପଣ୍ଡିତ ହିସାବରେ ନନାଙ୍କର ଯୋଉ ସମ୍ମାନ ଅଛି, ସେ ସମ୍ମାନ ନଷ୍ଟ ହେଇଗଲେ ପୁଅ ହିସାବରେ ନା ତୁ ସହିପାରିବୁ ନା ମୁଁ ସହିପାରିବି। ବରଂ ଦି ପରିବାରର ମଙ୍ଗଳ ପାଇଁ ତୁ ନନାଙ୍କ ପ୍ରସ୍ତାବରେ ରାଜି ହେଇଯା।
ଥରେ ମନା କଲି, ମୁଁ ପାରିବିନି, ପାରିବିନି, ପାରିବିନି। ଏ ବାହାଘର ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ତମକୁ ରାଜି ହବାକୁ ପଡ଼ିବ।
ପଣ୍ଡା ବାବୁ।
ନମସ୍କାର ଆଜ୍ଞା। ତମ ନନା ଠାରୁ ବାହାଘର ସମ୍ମତି ନେଇ ସାରିଲା ପରେ ଆମେ ଦି ଜଣ ନିଷ୍ପତ୍ତି ନେଇସାରିଛୁ। ମୋ ବନ୍ଧୁବାନ୍ଧବମାନଙ୍କୁ ବି ଖବର ଦେଇସାରିଛି, ଆସନ୍ତା ତିଥିରେ ମୋ ଭଉଣୀ ସହିତ ତମର ବାହାଘର ହବ।
ବାହାଘର ପିଲାମାନେ ଖେଳୁଥିବା ଗୋଟେ ବାଲି ଘର ନୁହେଁ। ଦୁଇଟା ମନକୁ ନେଇ ଜୀବନ ଜିଇବାର ଗୋଟେ ମନ୍ଦିର। ନ ପଚାରି, ମୋ ସହିତ ଆଲୋଚନା ନ କରି ମୋ ବାହାଘର ତିଥିବାର ଠିକ କରି ଆପଣ ବହୁତ ବଡ଼ ଭୁଲ କାମ କରୁଛନ୍ତି।
ଏ ଜୟଦେବ, ମୁଁ ତ ବାପା, ତୋ ବାହାଘର ସ୍ଥିର କରିବାର ଅଧିକାର କ'ଣ ମୋର ନାହିଁ?
ଅଧିକାର ଅଛି ନନା, ଅଧିକାର ଅଛି। ଗୋଟେ ପତ୍ନୀ ହେଉଛି ତା ପତିର ପ୍ରେରଣାଦାତ୍ରୀ, ଯାହାକୁ ନେଇ ସେ ତା ଭବିଷ୍ୟତର ସ୍ୱପ୍ନ ଦେଖେ। ଆଉ ମୋ ଭବିଷ୍ୟତ ଅନ୍ଧାର ଭିତରେ ଚାଲିଯିବା ପୂର୍ବରୁ ମୁଁ ଏ ବାହାଘର ପ୍ରସ୍ତାବକୁ ରିଜେକ୍ଟ କରୁଛି, ରିଜେକ୍ଟ।
ଭବିଷ୍ୟତ ସେଇଦିନ ଅନ୍ଧାର ଭିତରକୁ ଚାଲି ଯାଇଥାନ୍ତା, ଯୋଉଦିନ ତମ ବ୍ୟାଗରୁ ମୁଁ RDX ଜବତ କରିଥିଲି। ଆଉ ଏ ଦୁନିଆ ଜାଣିନଥା ମହାନ ପଣ୍ଡିତଙ୍କ ପୁଅ ଜୟଦେବ ମିଶ୍ର ଗୋଟାଏ କ୍ରିମିନାଲ।
ଏ ଜୟଦେବ, ଆରେ ମୁଁ ଏଇ କ'ଣ ଶୁଣୁଛି? ଏ କଥା ଶୁଣିବା ପରେ ମୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡୁଛି, ପାଦ ତଳୁ ମାଟି ଗୁଡ଼ା ଖସି ଖସି ଯାଉଛି। ତାହେଲେ ମତେ କ'ଣ ବୁଝିବାକୁ ହବ ମୋ ପୁଅ ଗୋଟାଏ କ୍ରିମିନାଲ?
କ୍ରିମିନାଲ ମୋହରଟା ସେଇଦିନ ଲାଗି ଯାଇଥାନ୍ତା, ଯୋଉଦିନ ସେ ମୁସଲମାନ ଝିଅ ସାଇନା ବେଗମ ଜୟଦେବର ଦୋଷଟାକୁ ମୁଣ୍ଡ ଉପରକୁ ନେଇନଥାନ୍ତା।
କ'ଣ କହିଲେ, କ'ଣ କହିଲେ ତା ନାଁ?
ଆରେ ମୁସଲମାନ ଝିଅ ସାଇନା ବେଗମ।
ଆଉ ପୋଲିସ ବାବୁ, ଆଉ ପୋଲିସ ବାବୁ, ସେ ପଛ କଥାକୁ ମନେ ପକେଇ ପରିବାର ଭିତରେ ଅଶାନ୍ତି ଭରି ଦିଅନ୍ତୁନି। ସମୟ ବଡ଼ ବଳବାନ। ସେଇ ସମୟ ସୁଅରେ କାହା ଜୀବନ ଯେ କେତେବେଳେ କୋଉ ମୋଡ଼ ନବ, ସେ କଥା କିଏ କହିବ? ଖାଲି ଆମକୁ ଏତିକି ବୁଝି ନେବାକୁ ହବ ଯେ ଏଠି ସମୟ ବଦଳେନି, ବଦଳିଯାଏ ଏଇ ମଣିଷ।
ମୋ ସିଦ୍ଧାନ୍ତ ମୁଁ କେବେ ବଦଳେଇ ପାରିବିନି। ଜୟଦେବ ଯଦି ମୋ ଭଉଣୀକି ବିବାହ ନ କରେ, ତାହେଲେ କାଲି ସକାଳେ ସୋସିଆଲ ମିଡ଼ିଆରେ ଭାଇରାଲ ହବ। 4 ବର୍ଷର ଫାଇଲ ପୁଣି ରିଓପନ ହବ। ଜୟଦେବକୁ ଦେଶଦ୍ରୋହୀ ଆକ୍ଟ ଲାଗିବ। ସବୁ ପ୍ରୁଫ ମୁଁ ଏବେ ବି ସାଇତି ରଖିଛି, କାରଣ ମୁଁ IIC poppy Panda. ମତେ ଶ୍ରଦ୍ଧାରେ ଡାକନ୍ତି ସମସ୍ତେ ଲଣ୍ଡା। ମୋ ହାଫ ପୋଲିସ, ଫୁଲ ଗୁଣ୍ଡା।
ନାଇଁ ପଣ୍ଡା ବାବୁ, ନାଇଁ, ଆପଣ ଏଭଳି ନିଷ୍ପତ୍ତି ନିଅନ୍ତୁନି। ମୁଁ ହେଉଛି ମୁକ୍ତି ମଣ୍ଡପର ପଣ୍ଡିତ ଭାଗବତ ମିଶ୍ର। 16 ବ୍ରାହ୍ମଣ ଶାସନରେ ମୋର ଗୋଟିଏ ସ୍ୱତନ୍ତ୍ର ସମ୍ମାନ ଅଛି। ସେ ସମ୍ମାନ ଟିକକ ଚାଲିଗଲେ ମୋ ବଞ୍ଚିବା ମରିବା ସମାନ ହେଇଯିବ। ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ସବୁକିଛି ଭୁଲ ହେଇଯାଇପାରେ, ହେଲେ ଏ ଭାଗବତ ମିଶ୍ର କଥା କେବେ ଭୁଲ ହବ।
ହେଲେ ଆପଣଙ୍କ ଗୋଟିଏ ଭୁଲ ନିଷ୍ପତ୍ତି ହୁଏତ ଆଉ କାହା ଜୀବନରେ ମହାଭୁଲ କାରଣ ହେଇପାରେ ନନା।
ଜୟଦେବ, ଜୟଦେବ, ତୁ କଣ ଚାହୁଁଛୁ ଭାଗବତ ମିଶ୍ରଙ୍କ ନୀତି ଆଦର୍ଶରେ କଳଙ୍କ ଲାଗିଯାଉ?
କିନ୍ତୁ ଭାଇନା,
ତୁ କଣ ଚାହୁଁଛୁ ବ୍ରାହ୍ମଣ ଶାସନରେ ଆମ ପାଇଁ ଲକ୍ଷ୍ମଣ ରେଖା ପଡିଯାଉ? ତୁ କଣ ଚାହୁଁଛୁ ତୋ ପାଇଁ ଆମକୁ ଶ୍ରୀମନ୍ଦିର ମନା ହେଇଯାଉ?
ବୁଝାଅ, ବୁଝାଅ, ଟିକେ ଜୟଦେବକୁ ଭଲ ଭାବରେ ବୁଝାଅ। ଆଉ ମୋ କଥାରୁ ଯଦି ଏପଟ ସେପଟ ହୁଏ, ମୁଁ IIC poppy Panda, ମତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଲଣ୍ଡା। ମୋ ହାଫ ପୋଲିସ, ଫୁଲ ଗୁଣ୍ଡା। ଆସୁଛି ସାର୍, ନମସ୍କାର।